ଜଣେ ଦୌଡ଼ିଲା ଦେଖ। ହାଇ ସାଙ୍ଗମାନେ, ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ହରେକୃଷ୍ଣ ରାମ, ଜୟ ମା ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। 11ଟା ବାଜିଗଲାଣି, ବୁଝିଲ ନା? ବହୁତ ଜୋର ଖରା ଧୂପ। ଆମର ଭାଉଜ ଦେଖନ୍ତୁ କ'ଣ ଧରିଛି, କୁକୁଡ଼ା ଅଣ୍ଡା ଦେଖାଉଛନ୍ତି ଆଣିକି ଆମର ଭାଉଜ। ଆଜି ଆମର ମାନେ ପୁନେଇଁ ଆସୁଛି ନା, ପୁନେଇକି ପୂଜା ହେବ। ଠାକୁର ଘରଟାକୁ ନିପା ପୁଞ୍ଛା କରିକି ପରିଷ୍କାର କରୁଛନ୍ତି, ଟିକେ ଦେଖିଦେଇ ଆସିବା। ଆଉ ଏবার ରାସ୍ତା ଚାଲି ଚାଲି ଯିବା, କେମିତି ଭାବରେ ଆମର ସଜାଉଛନ୍ତି ସବୁ ଟିକେ ଦେଖେଇଦେବା। ଆଉ ବହୁତ ସୁନ୍ଦର ଭାବରେ ସଜାଉଛନ୍ତି, ମାଟିର ନିପିକି ପୁରା ହ୍ୱାଇଟ୍ ହ୍ୱାଇଟ୍ କରିସାରିଲେଣି। ଏପଟେ ବସିଛନ୍ତି ଆମ ଗାଁ ପିଲାମାନେ। ଜଣେ ଦୌଡ଼ିଲା ଦେଖ। ଏଇଟା ଦେଖ, ନିପା କରିକି ସେପଟଟା ନିପି ସାରିଲେଣି। ବସିଛି ଆମର ସେପଟେ ଦେଖ, ଲିନା ଅଛି ଭିତିର। ଏଇଟା ଆମର ବଡ଼ ମା ଏଇଠି ବସିଛନ୍ତି, ସେଇଠି ବଡ଼ ମା ବସିଛନ୍ତି। ଭିତର ପରେ କେମିତି ଚାଲିଛି, ମୁଁ ଜୁତା ପିନ୍ଧି ଭିତରକୁ ଯାଇପାରିବି। ଆମର ଦେଖନ୍ତୁ, ଭଲ ଭାବରେ ସଜାଉଛି ଠାକୁର ପାଖର ନୀନା। ଏବେ ଟିକେ ଅନାଲ। ଦେଖିଲେ ଆମର କେମିତି ଚାଲିଛି ପ୍ରିପାରେସନ୍। ପୁନେଇ ରହିଲା ଆଉ କେତେ ଦିନ? ଆଉ ପୁନେଇ ରହିଲା ଆଜି କେତେ ତାରିଖ?
ମୁଁ ଜାଣିଛି ନା।
ଆଜି 26 ତାରିଖ ନା 27 ତାରିଖ?
27।
ଆଜି 27 ତାରିଖ, 3 ତାରିଖ ପୁନେଇ। ଆଉ ରହିଲା 28ରେ ମାସ ସରିଯିବ, ଆଉ 4 ଦିନ ରହିଲା। ଆଉ 4 ଦିନ ଭିତରେ ଆମର ଏଇଠି ହେବ। ଏ ଜାଗାଟା ଦେଖିବେ ଠିଆ ହେଇଛି, କେତେ ଭଲ ଭାବରେ ସଜ ହେଇଛି ଦେଖନ୍ତୁ। ମାଟି ଫାଟି ଦେଇକି ଏଇଟା ଯେଉଁ ପାଇପ୍ ଲାଇନ୍ ବାଲା ଆସିକି ଆମ ଯାହା ଖରାପ କରିଛି ନାଇଁ, ଆଉ ଖରାପ କରିଦେଇଛି। ଆଉ ସେ ଆମ ସାନ ଭାଇ ଦେଖ, ବାପୁନୁ କ'ଣ ଷଣ୍ଡା ଧରିକି ବସିଛି, କ'ଣ କରିବ?
ଇଏ ଆଣିଛି ରଖିବା ପାଇଁ।
ରଖିବା ପାଇଁ ନା ଲଢ଼େଇ ପାଇଁ?
ଲଢ଼େଇ ରଖିବି ଆଉ ଖାଇବି ତାପରେ।
ସିଏ ବାପୁନୁ ସିଏ ରଖିଛି ସେଇଟାକୁ ଲଢ଼େଇ ପାଇଁ, ବୁଝିଲେ ନା? ମାନେ ଆପଣମାନେ ବନି ରହିଥିବେ ଆମ ଭିଡ଼ିଓରେ। ଆମର ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ, ହୋଲି ଯେଉଁଦିନ ପୁନେଇ ସବୁ ଦେଖିବା ପାଇଁ ପାଇବେ। ଏଇ ପ୍ଲେସ୍ଟା ଭଲ ଭାବରେ ଦେଖିଥାନ୍ତୁ, ବୁଝିଲେ? ଭାତ, ସୋୟାବିନ୍ ତରକାରୀ, ବାଇଗଣ, ଡାଳି। ସାଙ୍ଗମାନେ, 4ଟା 52 ହେଇଗଲାଣି। ବାଡ଼ି ବାଟେ ଆସିଥିଲି ବୁଲିବା ପାଇଁ, ଦେଖିଲି ଯେ ଏଠି କମଳଟା ଶୁଖା ହେଇଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ କମଳଟା। 4ଟା 52 ହେଇଗଲାଣି, ଖରା ଗଲାଣି, କିନ୍ତୁ ଘର ଲୋକ ଶୁଖେଇଛନ୍ତି। ତାଙ୍କର ମନେ ଅଛି କି ନାହିଁ ମୁଁ କହିପାରିବି। ଆସିଲା ଦେଖିଲା ସେ କେତେ କେୟାରଲେସ୍ କାମ କରୁଛନ୍ତି ଦେଖୁଛନ୍ତି, ଶୁଖେଇ ଦେଇଛନ୍ତି କିନ୍ତୁ ମନେ ନାହିଁ। ମୁଁ ବାଡ଼ିଆଡ଼େ ଆସିଲି ବୋଲି ସିନା ଦେଖିଲି ନା କ'ଣ କହୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ବହୁତ ଦିନ ହେଲା ପଡ଼ିଆ ବାଟେ ଯାଇନି, ସେଇ ତ ଯାଉଛି ଯେଦିନ କେହି ଆସୁନାହାନ୍ତି। ଆଜି ଯଦି ଆସିଥିବେ କୁଆଡ଼େ ଯିବା, ଯଦି ଆସିଥିବେ ପିଲାମାନଙ୍କ ସହିତ ଖେଳକୁଦା କରିବା, ଟିକେ ଖେଳିକୁଦା କରି ଆସିବା, ଦେହ ସୁସ୍ଥ ରହିବ ନା ନାହିଁ ସାଙ୍ଗମାନେ? ଆମେ ଯିବା ନା କ'ଣ କହୁଛନ୍ତି? ନିହାତି ଖେଳକୁଦ ନିହାତି କରିବା, ଦୌଡ଼ା ଦୌଡ଼ି କଲେ ଦେହ ସୁସ୍ଥ ରହିବ ନା କ'ଣ କହୁଛନ୍ତି? ଓକେ। ଗାଁ ରାସ୍ତାରେ ଠିଆ ହେଇଛି ଦେଖନ୍ତୁ ଆମ ଭାଉଜ। ଆମ ଘରକୁ ପାଣି ନ ନେଇ କିଆଡ଼େ ପଳଉଛ? ଏ ଦେଖ ଦେଖ, କେମିତି ଡ୍ୟାନ୍ସ ମାରିବେ ପରା କହିଲେ ଭାଉଜ। ଗାଁ ରାସ୍ତା ଦେଖନ୍ତୁ, ଛୁଆମାନେ ସିଆଡ଼େ ଖେଳି ବୁଲୁଛନ୍ତି, ଭାଉଜ ସିଆଡ଼େ ପାରିଗଲେ ଆମ ରାସ୍ତା ନା ଢୁକିକି। ବଡ଼ ବାପା ସେଠି ଠିଆ ହେଇଛନ୍ତି। ଏଇଟା ଦେଖ, ଆମର ଭାଉଜ ହେରିକା ବସିଛନ୍ତି ସେଇଠି। ଆଉ ସେଠି ଆମ ଗାଁ ଟ୍ୟୁବୱେଲଟା ପାଣି ନେଉଛନ୍ତି ଆଉ ଗାଁ ଲୋକେ। ଆମର ତ ସେଇ ବଡ଼ ଆମ ଶାଳଟାରେ ନିପା ପୁଞ୍ଛା ହେଇଛି, ଦେଖେଇଥିଲି ସକାଳେ ଆପଣମାନଙ୍କୁ। ପଡ଼ିଆ ପଟେ ଯିବା ଚାଲନ୍ତୁ। ଏ ରାସ୍ତାଟା ଦେଖିପାରୁଥିବେ, ଆଗରୁ ଯେତେବେଳେ କଂକ୍ରିଟ ରାସ୍ତା ହେଇନଥିଲା, ଆମେ ସେତେବେଳେ କେତେ ଖେଳକୁଦ କରୁଥିଲୁ ଏଇ ଜାଗାଟା। ଏଇ ଜାଗାରେ ପିଣ୍ଟୁ ବହୁଚୋରି କେତେ କିସ ଖେଳ ଖେଳୁଥିଲୁ, ବୁଝିଲେ ନା? ଏବେ ତ କଂକ୍ରିଟ ହେଇଗଲା ପରେ ଆଉ ଖେଳି ପାରୁନି। ସେ ଆଗର ଖେଳ କାହିଁ ଆଉ? ଭଣଜା ଆଗରେ ଖେଳୁଛି ଦେଖ ଆମର ଭଣଜା। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆମ ଟ୍ୟୁବୱେଲଟା। ଏଇ ଟ୍ୟୁବୱେଲଟା କ'ଣ ଖଡ଼ି ସିନା ଦେଇଛନ୍ତି, ପାଣି କିନ୍ତୁ ନାହିଁ, ପିଇ ହେଉନି କି ଇଏ ହେଉନି, ପାଣି ବି ସଫିସିଏଣ୍ଟ ନାହିଁ, ଠିକ୍ ଭାବରେ ପାଣି ବି ବାହାରୁନି ଏଇଟା, ବୁଝିଲ ନା? ଖାଲି ବେକାରିଆ ନଷ୍ଟ, ଖାଲି ସରକାର ଟଙ୍କା ଇନଭେଷ୍ଟ କରିବା କଥା, ଆଉ କିଛି ନାହିଁ। ସାଙ୍ଗମାନେ, ଏଇ ରାସ୍ତାରେ ଦେଖନ୍ତୁ ସେ କୂଅଟା, ସେ ବୁଢ଼ାମାନେ ଅମଳରେ, ମାନେ ବହୁତ ପୁରୁଣା ଅମଳରେ ଏଇଟା କରିଥିଲେ, ଆଜି ପର୍ଯ୍ୟନ୍ତ ପୋତା ହେଇନି। ରାସ୍ତା ମଝିରେ କେତେବେଳେ ଛୁଆ ଫୁଆ ଖସି ପଡ଼ି କିସ କରିବେ। ଦେଖ ଖାଲ କେତେ ଦେଖ, ଦେଖିଲେ ନା? ଏଇ ବାଡ଼ ଦିଆହେଇଛି, ଛୁଆ ଫୁଆ ଖସିବେ କିସ କରିବେ। ବହୁତ ଥର କୁକୁଡ଼ା ଫୁକୁଡ଼ା ଖସିଛନ୍ତି। ଏ ସବୁ ପଛରେ ବହୁତ ଲେଟ୍ରେ ହେଇଛି ଏଇଟା କଂକ୍ରିଟ ରାସ୍ତା। ଆଗରୁ ମୁରୁମ ଥିଲା, ବହୁତ ହଇରାଣ ହେଉଥିଲେ। ଏଇ ଜାଗାଟା ତ କାଦୁଅ ହେଉଥିଲା, ମୁରୁମ ପକା ହେଇଛି। ଦେଖନ୍ତୁ ଆମ ଗାଁ ରାସ୍ତାରେ ଫୁଲ।
କେତେ ସୁନ୍ଦର ଫୁଲ, ଟଗର ଫୁଲ, ଧଳା ଧଳା, କେତେ ସୁନ୍ଦର ଲାଗୁଛି ଦେଖ। ଏପଟେ ଦେଖନ୍ତୁ ଫୁଲ ଗଛ ହେଇଛି, ଏଇଟା ଗୋଟେ ଫୁଲ ଗଛ। ଏଇଟା ଦେଖନ୍ତୁ, ଏଇଟା ଧଳା ମନ୍ଦାର। ଏଇଟା ସାମ୍ନାରେ ଦେଖିପାରୁଥିବେ ବଡ଼ ବଡ଼ କଦଳୀ ଗଛ। କାଇଁ କଦଳୀ କାଇଁ ଧରିନି ଏପର୍ଯ୍ୟନ୍ତ। ଏଇସବୁ ବାଉଁଶ ଜାଳ। ପଡ଼ିଆ ପହଞ୍ଚି ପହଞ୍ଚି ଆସିଲେଣି। ସେଟା ସାମ୍ନାରେ ଦେଖିପାରୁଥିବେ ବଡ଼ ମହୁଲ ଗଛଟା। ଏଇ ଜାଗାରେ ଆମେ ସେତେବେଳେ ଖେଳକୁଦ କରୁଥିଲୁ, କେଉଁଠି ଅଟକିଥିଲେ ସେଇ ଯେଉଁ ପିଲାବେଳର ସେଇ ଖେଳ ସବୁ, ବୋଉଚୋରି ଫଉଚୋରି, ଦାଣ୍ଡିଆ, ତାପରେ ଆଲି ଗୁଲି ଯେଉଁ ବାହାରିଥିଲା, କେତେ ରଙ୍ଗ ଖେଳ ଖେଳୁଥିଲେ, ବୁଝିଲେ ସାଙ୍ଗମାନେ। ମୁଁ ଆସି ପହଞ୍ଚି ଯାଇଛି ଆମ ପଡ଼ିଆର। ଆଜି ଆସିଛନ୍ତି 4 ଜଣ 5 ଜଣ ଅଛନ୍ତି, ଦେଖନ୍ତୁ ଏପଟେ ବସିଛନ୍ତି। ଏଇଟା ଦେଖିପାରୁଥିବେ ଆମ ମୋହନ ଲୁଚଉଛି ଲିବୁ, ଆମର ହିଟ୍ ଅଲରାଉଣ୍ଡର ଲାଲା ଆଉ ଜ୍ଞାନ, ଆଉ ସେପଟେ ମଣ୍ଟୁ। ମାନେ ଟୁକା ଛୁଆମାନେ ମୁହଁ ଲୁଚଉଛନ୍ତି, ଝିଅ ଛୁଆମାନେ ତ ଆହୁରି ଦେଖେଇ ଦେଖେଇ ନାଚୁଛନ୍ତି। କିସ କହିବୁ କୁହନା? ଏମିତି ମଜା ହେବା ଦରକାର। କଥାଟା କେତେ ଠିକ୍ ଲାଗିଲା କମେଣ୍ଟରେ ଜଣେଇବରି। ଦେଖିବେ ଜଗି ଦେଇ ସନ୍ଧ୍ୟା ହେଇଗଲା, କେହି ଆସିଲେନି, ସେଥିପାଇଁ ପଳାଉଛନ୍ତି। ମୁଁ ସେଇ ପିଚ୍ ଭିତରକୁ ଆସୁଛି, ମାନେ ପଡ଼ିଆ ଭିତରକୁ। ଚାଲନ୍ତୁ ଟିକେ ଦେଖେଇଦେବି ପିଚ୍ର ଅବସ୍ଥା କ'ଣ ହେଇଯାଇଛି ବର୍ଷା ହେଇକି, ବୁଝିଲେନି ସାଙ୍ଗମାନେ। ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ପୁରା ପଡ଼ିଆ ଫାଙ୍କା, କେହି ପିଲାମାନେ ଆସୁନାହାନ୍ତି। ଖେଳକୁଦ କଲେ ଦେହ ସୁସ୍ଥ ରହିବ ସିନା ଭାବିକି ଆସୁଛି, କିନ୍ତୁ କେହି ପିଲା ତ ଆସୁନାହାନ୍ତି ଆଉ, ବୁଝିଲେନି ସାଙ୍ଗମାନେ। ଦେଖନ୍ତୁ ବର୍ଷା ହେଇକି ପିଚ୍ଟା କେମିତି ଅବସ୍ଥା ହେଇଯାଇଛି, ପଡ଼ିଆରେ ପୁରା ଧୂଳି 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 ସାତ ହେଇଯାଇଛି, ବୁଝିଲେ ନା ଗାଇସ୍। ସାଙ୍ଗମାନେ ଦେଖିପାରୁଥିବେ କେମିତି ମାନେ ପିଚ୍ ନଷ୍ଟ ହେଇଯାଇଛି, କିନ୍ତୁ ଚାରିପଟେ ଦେଖନ୍ତୁ ପଡ଼ିଆଟା ପୁରା ଫାଙ୍କା ରହିଛି। କିନ୍ତୁ ସନ୍ଧ୍ୟା ସମୟରେ ବହୁତ ବଢ଼ିଆ ଲାଗୁଛି। ବାଗାନଟା ତ ଅଛି, ସବୁବେଳେ ଦେଖାଯାଉଥିବ ଆଉ, ବୁଝିଲେ। ଏଇ ତ ଆଉ କେହି ପିଲା ଆସିଲେନି, ନିରାଶ ହେଇକି ଫେରିବା ପାଇଁ ପଡ଼ିବ। ଆଉ ଗାଁ ପିଲା ଅଧେ ପଳେଇଲେ ଆଗେ, 4 5 ଜଣ ଥିଲେ, ମୁଁ ପଛରେ ଥିଲି। ଟିକେ ପିଚ୍ ଦେଖିବା ପାଇଁ ଯାଇଥିଲି, କ'ଣ ଅବସ୍ଥା ଅଛି ଆପଣଙ୍କୁ ଦେଖେଇଲି। ଆଉ କେହି ପିଲା ଆସୁନାହାନ୍ତି, ଆଉ କ'ଣ କରିବ, ସେଥିପାଇଁ ମୁଁ ଫେରି ଯାଉଛି। ଆଉ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ପୁଣି ଚାଲି ଚାଲି ଆସି ପହଞ୍ଚିଗଲୁ ପଡ଼ିଆରୁ। ଏଇଠି ବନ୍ଧ ଯେଉଁଠି ବସିବା ଜାଗା ଦେଖିପାରୁଥିବେ, ଏଇଟା ଏ ୱାଲ୍। ଆମ ବସିଛନ୍ତି ଏଇଟା ରତି କ'ଣ ଦେଖୁଛନ୍ତି ମୋବାଇଲରେ, ସର୍ଚିଂ ଚାଲିଛି, କ'ଣ ଡାଉନଲୋଡ଼ ଫାଉନଲୋଡ଼ କି କ'ଣ ଗାନା ଶୁଣୁଛନ୍ତି। ଇୟାର ବୋଟ୍ ନା କ'ଣ ଗୋଟେ ଗେଞ୍ଜି ଦେଇଛନ୍ତି କାନରେ। ଭଣଜା ଏପଟେ ଜ୍ଞାନ, ଏପଟେ ଲାଲା। ଏଇ ଦେଖିପାରୁଥିବେ ଶିମିଳି ପାହାଡ଼, ଏଇ ବନ୍ଧ, ପାଣି, କଇଁ ଫୁଲ ହେଇଥିନେ କେତେ ସୁନ୍ଦର। ଏ ହେ ଚଢ଼େଇଟା ଗୋଟେ ଉଡ଼ିଗଲା, ବହୁତ ସୁନ୍ଦର ଲାଗିଲା। ଦେଖିଲ ଗାଇସ୍, ବହୁତ ସୁନ୍ଦର ଦେଖିପାରୁଥିବେ। ଏଇ ଜଷ୍ଟ ବାହାରିକି ଆସିଲା ଆମ ନାଲା। ନାଲା କ'ଣ ପାଇଁ ଯାଉଛନ୍ତି ଦେଖିବା, କ'ଣ ବି ଶିକାର କରିବୁ ନା ସବୁବେଳେ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଦେଖିପାରୁଥିବେ ଘରଟା ଗୋଟେ ଦେଖାଯାଉଥିବ କି ନାହିଁ, ସେପଟେ କଲେଜଟା। ଏଇ ଯେଉଁ ନାଲି ନାଲି କଲରଟା, ପାହାଡ଼ ଆଉ ପାଣି, ଏଇ ଯେଉଁ କ୍ୟାପଚରଟା କେତେ ସୁନ୍ଦର ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେ। ସବୁବେଳେ ଏଇଠି ଆସି ଏଣ୍ଡିଙ୍ଗ କରିଛି ନିହାତି। ଆଉ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗୁଛି ସ୍ୱାଭାବିକ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ, ବୁଝିଲେ ନା। ଆଉ ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କମେଣ୍ଟ କରତେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।